Hello friends, welcome back to my channel. ଚାଲୁନ୍, ମୁଇଁ ଆଜି କାଣା ବନାମି ଆପଣମାନଙ୍କୁ ଦେଖଉଛେ। ଆଜି ଆମେ ବନାମା ମଟନ କରି। ମୁଇଁ ଆଗରୁ ମଟନ୍କେ ସଫା ପାଣିରେ ଧୋଇକି ରଖିଦେଇଛେ। ଏବେ ଚାଲୁନ୍ ମସଲା କଷମା। ଏନେ ମୁଇଁ ମସଲାରେ ଲେସୁନ ପେଷ୍ଟ, ଅଦା ପେଷ୍ଟ ଆଉ ପିଆଜ ପେଷ୍ଟ, ଜିରା, ଧନିଆ, ଶୁଖା ମିର୍ଚା ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକରି କଷି ଦେଉଛେ। ଆମେ ଭଲସେ କଷମା, ଯେନ୍ତା ତାର କଲର୍ ଚେଞ୍ଜ ହେଇଯିବା। ଦେଖୁନ୍, ଇନେ ମସଲା ବଢ଼ିଆ ସେ କଷି ବି ହେଇଗଲାନ, କେତେ ବଢ଼ିଆ ବି ଲାଗୁଛେ। ଏବେ ଆମେ ମଟନ୍କେ ବି ଦେଇଦେମା ଆଉ ମସଲା ସାଙ୍ଗେ ଭଲସେ ଟିକେ କଷମା। ମଟନ୍ ଆମର ଭଲ ଭାବେ କଷି ହେଇଗଲା। ଏବେ ଆମେ ଗରମ ମସଲା ଦେମା, ଧନିଆ ପାଉଡ଼ର ଦେଇଦେମା ଟିକେ ଆଉ ଭଲସେ ଟିକେ ଭାଜିଦେମା। ଆଉ ଏଥିରେ ମେନ୍ ହଉଛେ ମଟନ୍ ମସଲା। ମଟନ କରି ବନାବ, ମଟନ୍ ମସଲାର ଅଲଗା ହିଁ ଟେଷ୍ଟ। ତ ଆପଣମାନଙ୍କୁ ମଟନ କରି ଖାଇବାର୍ ଲାଗି କେନ୍ତା ଲାଗ୍ସି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏନ୍ତା ବନେଇକି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଏନେ ମୁଇଁ କରି ବନଉଛେଁ, ତ ଏନେ ମୁଇଁ ପାଣି ଆଡ଼୍ କର୍ମି। ଏନେ ମୁଇଁ ପାଣି ଦେଇଛେଁ, ଦେଖ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ମୋ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍।